କରିବୁନି। ଆଉ ଗୋଟେ ବିସ୍କୁଟ ଆଣିଲୁନି? ବିସ୍କୁଟ ପକେଇଛୁ? ଆଉ ଦିଟା ଆଣେ।
ଦେଖିଛି ବିସ୍କୁଟ, ବିସ୍କୁଟ ନାହିଁ ଆଉ।
ଆଣେ ନା, ନାହିଁ।
ତ ଇଏ ଗୋଟେ ପିଲା ଆଳୁ ସିଝା ଲଗେଇ ଭାତ ଖାଇଲାନି। ର, କାହିଁ ଖଡ଼ ଖଡ଼ କରୁଛୁ? ତଳକୁ ଚାଲେ, ବସିକି ଖା। କଟକରେ ଖାଆନ୍ତି ଲୋକ ଛାଡ଼ି। ତଳକୁ ଓହ୍ଲା, ତଳେ ବସ, ବସିକି ଖା ତଳେ। ତ ସ୍କୁଲରେ ବି ଭାତ ଖାଇକି ଆସିଲା। ଆଜି କ'ଣ ହେଇଥିଲା ସ୍କୁଲରେ?
ଭାତ, ଡାଲି, ଅଣ୍ଡା।
ଭାତ, ଡାଲି ଆଉ ଅଣ୍ଡା।
ଭାତ ଆଳୁ ଝୋଳ।
ଆଳୁ ଝୋଳ, ଅଣ୍ଡା ତ ଖାଇଥିଲା। ଆଉ ତ ଆଳୁ ସିଝା ମେନ୍ ହେଉଛି। ଆଳୁ ସିଝା ହେଇଛି ବୋଲି ଭାତ ଖାଇଲାନି, ମିକ୍ସଚରଟା ଆଣିଲାନି, ଗଲାନି, ଦୋକାନୀ ବନ୍ଦ ହେଇଗଲାଣି। ସେଥିପାଇଁ ସେ ତାର ଖାଉଛି ଚୁଡ଼ା କଦଳୀ ବିସ୍କୁଟ ତାର ଖାଉଛି। କ'ଣ କହୁଛି ତତେ ସେ?
ଖାଉଛି ବିସ୍କୁଟ ଦେ।
ବିସ୍କୁଟ ପକେଇଛି ପା ଏଇଟା, 4-5 ଖଣ୍ଡ ବିସ୍କୁଟ ପକେଇଛି। ଆଉ ଖାଲି ବିସ୍କୁଟ ଖାଇବି ନା କ'ଣ? ଚୁଡ଼ା ଖାଇଲେ ହେବ ନା ଆଉ। ଖାଇକି ଦେଇକି ପେଟ ଚୁପଚାପ ଆଖି ବୁଜିକି ଶୋଉଥିଲି ହେଇକିନା। ମୋ ହାତଟା ବି କ'ଣ ହେଉଛି, ଇଆଡ଼େ ମୋ ଦେହ ଭଲ ରହୁନି। ତୁ ଗୋଟେ ପିଲା ଖାଲି ସବୁବେଳେ ଯାଇକି ବୁଲିକି ଖାଲି ମୋତେ ଟେନସନ୍ ଚିନ୍ତା ଦେଉଛୁ। ଗାଧେଇ ଯାଇଥିଲୁ ଏତେବେଳୁ?
ଗାଧେଇଲା ପୁରା।
ଆଉ ଡେରି ହେଲା, ଗାଧେଇକି ଜଲ୍ଦି ଆସିବୁ ନା ଆଉ। ଫଟାଫଟ ଗଲୁ ଗାଧେଇ।
ଏତେ କେମିତି ଆସିବି?
ହଁ, ହଉ।
ଏତେ ଆସିବି ଜଲ୍ଦି।
ହଉ, ତୁ ଖାଇଦେ, ସେତିକି କଥା କହ ଆଉ ଖାଇଦେ ତୁ ତୋର।
ସାଇକେଲ ଯୋଉଟା ଜଲ୍ଦି ଆସିବି।
ସାଇକେଲ ଦେବି, ଜଲ୍ଦି ଆସିବୁ। ସାଇକେଲ ତୋତେ ଦିଆହେଇନଥିଲା କି? ତୁ ବା ସାଇକେଲକୁ କ'ଣ କଲୁ?
ଏଟା ମୋ ସାଇକେଲ।
ଆଉ କାହା ସାଇକେଲ?
ଦିଦି ବାପାର।
ଦିଦିର ହେଲା ହେଲା, ତୋର ହେଲାନି ଆଉ?
ମୋ
ଆଉ
ତାର।
ତାର ଯୋଉଟା, ତୋର ବି ସେଇଟା। ମୁଁ କ'ଣ ସାଇକେଲକୁ ଚଢ଼ିକି ନେଇକି ଭାଙ୍ଗିବ, ସାଙ୍ଗସାଥିରେ ବସେଇକି ବୁଲଉଛି, ପଙ୍କଚର ଲିକ୍ କରିଦେଉଛି ଚକାକୁ। ପୁଣି ତାକୁ ଆଉ ଗୋଟେ ନୂଆ ସାଇକେଲ ଦିଆହବ। ଦୁଇଟା ସାଇକେଲ ଅଛି, ଗୋଟେ ବଡ଼ ସାଇକେଲ ଆଉ ଗୋଟେ ଝିଅର ସାଇକେଲ ଗୋଟେ।
ମୁଁ ଚଲେଇବି ନା।
ଆଉ ଏଇଟା ତୁ ଚଲେଇବୁନୁ?
ମୁଁ ମୋର ସାଇକେଲ ଦରକାର ନାହିଁ।
ଆଉ ତୋର କୋଉ ସାଇକେଲ ଦରକାର?
ସିଧା ହ୍ୟାଣ୍ଡେଲ।
ସିଧା ହ୍ୟାଣ୍ଡେଲ ତାର ଦରକାର। ପାଠ ସେ ସିଧା ଦରକାର ନା ନାହିଁ? ହଉ, ଖାଇଦେ। ଖାଇ ପିଇ ସାଙ୍ଗମାନେ ଟିକେ ଶୋଇ ପଡ଼ିଥିଲୁ। ପୁଅ ତାର ତଳେ ଶୋଇଛି, ଝିଅ ତାର ସେ ଉପରେ। ଉଠିଲାଣି ତାର, ଉଠିକି କ'ଣ ମୋବାଇଲ ଫଟୋ ଫଟୋ କରୁଛି। ବର୍ଷା ପ୍ରବଳ ଜୋରରେ, ମେଘ ପବନ ଆସିଲାଣି ପୁରା, ମେଘ ଅନ୍ଧାର। ଟାଇମ୍ 4ଟା ହେଲାଣି। ଆସି କପଡ଼ାପତ୍ର ତୋଳିକି ଆଣିକି ରଖିଦେଇଛି ଛାତ ଉପରେ, ଏଇ ଛାତ ଉପରେ କହୁଛି, ଖଟ ଉପରେ ରଖିଛି। ତାକୁ ଭଙ୍ଗା ଭଙ୍ଗି କରିବି। ତ ଦେଖନ୍ତୁ ପାଗଟା ପୁରା ମେଘ ପବନ ଯେ କାହିଁରେ କ'ଣ, ଘଡ଼ଘଡ଼ି ବି ମାରିଲାଣି। କେତେ ଜୋରେ ବର୍ଷା ଉଠେଇଛି। ଆଜି ପୁଣି ହେଲା ଦୁଆର ଲିପିଥିଲି, ଦୁଆର ଆଜି ଲିପା ପୋଛା କରିଛି। ମେଘ ବର୍ଷା ଉଠେଇଛି, ଗରମ ବି ପ୍ରବଳ ହେଉଛି, ହଉ ବର୍ଷା। ତ ଦେଖନ୍ତୁ ସାଙ୍ଗମାନେ, ଝିଣ୍ଟିପିଟା କେଉଁଠି ପଡ଼ିଛି। ତା ଦେହ ଭଲ ନାହିଁ, ଏଇଟା ମରିଯିବ କି କ'ଣ, ଆଉ ଚାଲିକି ଯାଇପାରୁନି, ପୁରା ଶୁକୁଟି ସାକୁଟିକି ପଡ଼ିଛି ଆଁ କରିକିନା। କି ମରିଗଲାଣି କି ମୁଁ ଜାଣିପାରୁନି। ଏଇଟା ଝିଣ୍ଟିପିଟିଟା ମରିଗଲାଣି ବୋଧେ, ପଡ଼ିଛି ସେ ମରିକି। ଆଉ ଇଏ ତାର ଉଠିକି ପୁଅ
16 ଟଙ୍କା।
ପଇସା ହିସାବ କରୁଛି, ଆଣିବ କ୍ରିମ୍, ଫେୟାର ଲଭଲି କ୍ରିମ୍ ନାହିଁ ତ ଆଉ ସରିଯାଇଛି। କହିଲା ପଇସା ଦିଅ। ହଁ, ଯେତିକି ଦରକାର ସେତିକି ନେ, ଆଉ ଯେତିକି ବଳୁଛି ସେତିକି ଡବାରେ ରଖିଦେ। ପଇସା ଘରୁ ଖାଲି କରନ୍ତିନି, ଭଲ ନୁହେଁ। ଯା, ଲୁଗାପଟାରେ ଭଙ୍ଗା ଭଙ୍ଗି ରଖିଦିଏ, ବର୍ଷା ପବନ। ତ ଆସିଗଲା ସାଙ୍ଗମାନେ, ଦୋକାନ ଯାଇଥିଲା ପୁଅ, ଆସିଲା। ମେଘ ଉଠେଇଛି, ଘଡ଼ ଘଡ଼ ଖାଲି ମାରୁଛି, ବର୍ଷା ପବନ ଜୋରେ ପକଉଛି। ଆଉ ଆଇଲୁ? କ'ଣ ଖାଇଥିଲି ବବୁଲ କଣ ବୋଧେ?
ଆମ ନାଗି ଆଇଲୁନୁ ଦିଦି କି ପକା।
ଟଙ୍କାଟା ପରା ମମି ପଇସା।
ଟଙ୍କାଟେ ବଳିଲା ତାର। ମୁଁ କହିଲି ବିଜୁଳି ମାରୁଥିଲୁ ବା।
ଆର ମିଛ ଖାଇଲେ।
ଆର ମିଛ ତ ହଉ, ଆଚ୍ଛା। କ୍ରିମ୍ ନଥିଲା ସାଙ୍ଗମାନେ ଫେୟାର ଲଭଲି, ଆଉ ମିକ୍ସଚର୍ ଆଣିଛି। ଭାତ ଖାଇବ, ଖାଇବ, ଚୁଡ଼ା ଖାଇକି ଶୋଇଥିଲା। ଚାଲନ୍ତୁ ତ ଖାଇବାକୁ ଦେଇଦେବା। ବର୍ଷା ତ ଉଠେଇଛି। କେତେ ଗାଈ ଗୋରୁ ଦେଖନ୍ତୁ ଚରୁଛନ୍ତି ବର୍ଷାରେ। ତ ସାଙ୍ଗମାନେ, ମୋର ଏଠି ଭାତ ବସିଛି, ଭାତ ରାନ୍ଧିକି ପଖାଳ କରିବି। ଆଉ ହେଲା ଏଠି ଦେଖନ୍ତୁ ପ୍ରିପାରେସନ୍ ହେଇଛି କ'ଣ ହେବ ଆଜି, ଚାଲନ୍ତୁ କହୁଛି। ଅଟା ଚକଟିକି ରଖିଦେଇଛି, ଆଳୁ ପରଟା କରିବି, ସେଥିପାଇଁ ଆଳୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି, ପିଆଜ ଆଉ ଟମାଟୋ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବି ଆଳୁ ପରଟା।
ତ ଗାଁରେ ସଂକ୍ରାନ୍ତି ପାଇଁ ପୂଜା ପାଠ ଚାଲିଛି, ସେଥିପାଇଁ ବହି ପଢ଼ା ଚାଲିଛି। ଗାଁରେ ସାଙ୍ଗମାନେ ସଂକ୍ରାନ୍ତି ପାଇଁ ବହି ପୂଜା ହେଉଛି, ପୂଜା ଚାଲିଛି। 3 ଦିନ ପାଲା ହେବ, ସେଥିପାଇଁ ପୂଜା ପାଠ ବି 3 ଦିନ ହେବ। ଆଉ ମୁଁ ଏବେ ରୋଷେଇବାସ ବି ଷ୍ଟାର୍ଟ କରିଦେଲିଣି। ଆଉ ଏଠି ପୁଅର ଝିଅର ସେ ବସିକି ତାଙ୍କର ଭାଇ ଭଉଣୀ ଖେଳୁଛନ୍ତି। ଆଉ ଚାଲନ୍ତୁ ଯିବା, ଆମେ ଏବେ ରୋଷେଇବାସ କରିବା। ତା ପାପା ବି ଆଜି ଆସୁଛନ୍ତି, ତ ସେ ଆସୁ ଆସୁ ରାତି କେତେଟା, 9ଟା 10ଟା ଖଣ୍ଡେ ହେଇଯିବ। ତ ଚାଲନ୍ତୁ ଯିବା, ଆମେ ଟିକେ ରୋଷେଇବାସ ଏବେ। ତ ସାଙ୍ଗମାନେ, ଆମେ ଏମିତି ବସିଥିଲୁ, ପୁଅ ଝିଅ ମୁଁ ବସିକି ଏମିତି କଥା ହେଉଥିଲୁ। ତ କ'ଣ ଆଜି ଖାଇବା, ଭାତ କେତେ ଖାଇବା? ଆଜି ବି ଦୁଇଥର ଭାତ ଖାଇଥିଲୁ, ସେଥିପାଇଁ ଇଚ୍ଛା ନଥିଲା ଭାତ ଖାଇବାକୁ। ବର୍ଷା ବି ମେଘ ବି ମେଘ ମେଘ ଟିକେ ପାଗଟା ବି ହେଇଥିଲା। କ'ଣ ବନେଇବା କ'ଣ ବନେଇବା ବୋଲି ଭାବିକି କହିଲି ପରଟା, ଆଳୁ ପରଟା ବନେଇବା ଆଉ ଖାଇବା। ପୁଅ ବି କହିଲା, ହଁ ମମି ବନା, ଆଉ ଆଳୁ ପରଟା ବନାଅ ଖାଇବା। ତ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଆଳୁ ପରଟା ବନେଇବା। ତ ଆଳୁ ପରଟା ବନେଇବାକୁ ସନ୍ଧ୍ୟାବେଳେ ତ ମୁଁ ଅଟା ଫଟା ସବୁ ଚକଟିକି ରଖିଦେଇଥିଲି। ଆଳୁ ବି ଆଗରୁ କଥା ହେଇସାରିଲା ପରେ ସିଝେଇ ସିଝେଇ ତାକୁ ଛଡ଼େଇ ସବୁ ରଖିଦେଇଥିଲି। ତାପରେ ଏଇଠି ମୁଁ ପିଆଜ ଟମାଟୋ ସବୁ ଏମିତି କଟାକଟି କରିକି ବି ରଖିଦେଇଥିଲି। କଡ଼େଇ ବସେଇଦେଲି ଗ୍ୟାସ୍ରେ ତା'ର ଷ୍ଟଫିଂ ତିଆରି କରିବାକୁ ଆଳୁ ପରଟାର। ଆଉ ହେଉଛି କଡ଼େଇ ବସେଇକି ତେଲ ପକାଇଦେଲି, ଜିରା ଟିକେ ନାକୁ, ପିଆଜ ଆଉ ହେଲା ଟମାଟର, ଲୁଣ, ହଳଦୀ, ତାକୁ ଏମିତି ପକାଇକି ଭଲସେ ଭାଜିଦେଲି। ସେ ଭାଜି ହେଇଗଲା ପରେ ଏଠୁ ମସଲା ଗୁଣ୍ଡ ଡବାରୁ କାଢ଼ିକି, ମସଲା ଗୁଣ୍ଡ ଡବା ତ ମାନେ କେଉଁଥିରେ କ'ଣ ଅଛି ବୋଲି ଭାବିକି ସବୁ ଖୋଳ ତା'ର ବାହାର କରିଦେଲି। ବାହାର କରିଦେଇକି ସବୁଥିରୁ ଟିକେ ଟିକେ ମସଲା ଯେଉଁ ଥିଲା, ଚିକେନ୍ ମସଲା, ମିଟ୍ ମସଲା, ଏମିତି ସବୁ ଥିଲା, ସବୁଥିରୁ ଟିକେ ଟିକେ ପକାଇ ଦେଇକି ତାକୁ ଭଲସେ ମସଲାଟା ପୁରା ବଢ଼ିଆ ସେ ଭାଜିଲି। ଭାଜି ଦେଇକି ତାକୁ ତାପରେ କ'ଣ କଲି ନା, ତାକୁ ଗୋଟେ ଚକିଆଟେ ଘୋଡ଼େଇ ଦେଲି ସିମ୍ରେ। ସେ 5 ମିନିଟ୍ ଭଲସେ ପୁରା ଭାଜି ହେଇଗଲା। ତ ଭାଜି ହେଇଗଲା ପରେ ତାକୁ ପୁଣି ଚକିଆ କାଢ଼ିକି ଭଲସେ ପୁରା ମେଲ୍ଟ କରିଦେଲି। ମେଲ୍ଟ ହେଇଗଲା ପରେ, ମାନେ ଟମାଟୋଟା ପୁରା ଭଲସେ ମେଲ୍ଟ ହେଇଗଲା। ତାପରେ ତାକୁ ଆଉ ଟିକେ ଭଲସେ ଭାଜି ଦେଇକି ଏଠୁ ଆଳୁ ଯେଉଁ ଚକଟିକି ରଖିଥିଲି, ତାକୁ ଆଳୁ ଚକଟାକୁ ସେଥିରେ ପକାଇଦେଲି। ପକାଇ ଦେଇକି ତାକୁ ଭଲସେ ଗୋଳେଇ ଗାଳେଇକି ଗୋଟେ ପୁଣି ଚକିଆଟେ ଘୋଡ଼େଇ ଦେଲି। ଚକିଆଟେ ଘୋଡ଼େଇ ଦେଲେ କ'ଣ, ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ଆଳୁଟା ଆଉ ଟିକେ ଭଲସେ ମସଲାରେ ବେଜିଯିବ ଆଉ ଟିକେ ଭଲ ଟେଷ୍ଟ ଲାଗିବ, କଷେଇ ବି ଭଲସେ ହେଇଯିବ ଆଳୁଟା। ତାକୁ ଏମିତି ଘୋଡ଼େଇ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଘୋଡ଼େଇ ଘାଡ଼େଇକି ରଖିଦେଲି। ଆଉ ଆଳୁ ପରଟା ବନେଇବି ବୋଲି ସବୁ ବନାବନି କରିକି ଏମିତି ରେଡ଼ି କରିକି ରଖିଦେଲି। ମୁଁ କହିଲି ହଉ, ବନେଇ ବାନେଇକି ଆଳୁ ହେରିକା ରଖିଦେଇଥିବା, ଥଣ୍ଡା ହେଲା ପରେ ପରଟା ବନେଇବା। ତ ବନେଇକି ରଖିଲି ସାଙ୍ଗମାନେ, ଆଳୁକୁ କଷେଇକି ଭଲସେ ରଖିଲି। ରଖି ସାରିଲା ପରେ ସେଠୁ କ'ଣ ଗୋଟେ ହେଲା କେଜାଣି, କୁଆଡ଼େ କୁଆଡ଼େ ଗୋଟେ ଗଲି ଭଲସେ ବି କରି। ଏଇଠି ତାର ଷ୍ଟଫିଂଟା
ଆସିନି, ଫଟେଇ।
ଆଉ ଝିଅକୁ ଦେଇଛି ବେଲିବାକୁ, ଝିଅ ତାର ଏମିତି କ'ଣ ବେଲୁଛି। ମୁଁ ଗୋଟେ ସେକିକି ରଖିଛି, ତାପରେ ବେଲିବି ଠିକରେ। ଚାଲନ୍ତୁ ବନେଇବା। ତ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ଆଳୁ ପରଟା ବନେଇଲି, କିନ୍ତୁ ହେଲାନି ଠିକରେ, ମୋତେ ତାର ସହଜ ବି ଆସେନି। ତ ଗୋଲ ଗୋଲ ଦୁଇଟା କରିଥିଲି, ସିଏ ଯାତ୍ରା ହେଇଗଲା। ତାପରେ ୟାକୁ ଏମିତି କରିଦେଇଛି। ଆଉ ଗୋଟେ ଏଠି ବେଲିକି ରଖିଛି, ଏଇ ସାଇଜ୍ର ବେଲିକି କରୁଛି। ଆଉ ସେମିତି ଆସିଲାନି, ହେଲାନି ଟୋଟାଲି, ଫାଟି ଫାଟିଗଲା। ଆଉ ଯେମିତି ହଉ ବନେଇବା ନେଇକି ଖାଇଦେବା। ଆଉ
ଇଏ ଗୋଟେ ସାଙ୍ଗମାନେ, ଗୋଟେ ଲୋକ ପରଟା ହାତରେ ଖାଲି ତେଲ ଗୋଟେ 100 ଥର ପକେଇଲାଣି।
ତେଲ ଥରେ ପଡ଼ିଗଲା ଛିଟିକାଟା।
ତେଲ ଥରେ ପଇଲା।
ସେତେବେଳେ ତ ଥରେ ପଡ଼ିଛି। ଆଉ ଲେଉଟୁଥିଲି ଏମିତି କରିକିନା, ତେଲ ଗୁଡ଼ା କରେ ରହିଯାଇଥିଲା, ସିମ୍ ଥିଲା ବୋଲି ବାହାରେ ରହିଗଲା, ନହେଲେ ପୋଡ଼ି ହେଇଯାଇଥାନ୍ତା ଏକାଥରକେ, ଫୋଟକା ହେଇଥାନ୍ତା।
ଫୋଟକା ତ ହେଇଛି, ଜାଣ ଟିକେ ପେଷ୍ଟ ମାରିଦବ।
ମାରିବା। ଆଳୁ ପରଟାର ମଜା ବାହାରିଗଲା ସାଙ୍ଗରେ, ଗୋଟେ ଝାଳ ମୋର ବୋହିଗଲାଣି। ଏଟା ତ ମୋ ଦ୍ୱାରା ହୁଏନି। ମୁଁ ଆମର ତ ପ୍ରାୟ ବର୍ଷକୁ ଥରେ କି 5-6 ମାସରେ ଥରେ କେବେ ଇଚ୍ଛା ହେଲେ ବାଇଚାନ୍ସ ବନା ହୁଏ। ତାହେଲେ ମୋତେ ଆସୁନି ବି ଭଲସେ ବନେଇ, ଫାଟି ଫୁଟା ଖାଲି ଯାଉଛି। ତ ଏମିତି ତାକୁ ବନେଇ ଦେଇଛି। ଆଉ ସେକୁ ସେକୁକା ହାତରେ ତେଲ ପଡ଼ିଗଲାଣି, ହାତ ତାତିଗଲାଣି। ଆଉ
ଏଇଠି ଗୋଟେ ମତେ ଦେଇଛନ୍ତି ଖାଇବା ପାଇଁ।
ହଁ, ତୁ ନେଇଯା ଖାଇଦେବୁ, ମୋର ସାରି ଦେଇକି ପୋଛା ପୋଛି କରିଦେଇକି ଯିବି ହେଲା। ଦିଦିକି ଡାକେ, ନେଇଯା, ପାଣି ନେଇଯା, ଖାଇଦେବ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଇଏ କି ଷ୍ଟାଇଲ୍ ଖିଆ ତୋର? ଏଇଟା ତ ଥିଲା ସେମିତି, ଆରମିତି ଖାଇଥାନ୍ତୁ।
ଭାବୁନି ଯାହା ତାତି ଯାଇଥିଲା।
ତାତି ଯାଇଥିଲା, ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କଲୁନୁ।
ଇଆଡ଼େ ଆଳୁ ନାହିଁ।
ସେଇଠି ଆଳୁ ବନେଇ ବନେଇ ଖାଇବୁ ନା।
ତୁ ଖାଇବା ଆସୁନୁ।
ହୁଁ।
ତୁ ଖାଇବା ଆସୁନୁ।
ମୁଁ ଆଉ ଟିକେ ଯାଉ ଖାଇବି।
କେତେ ଟାଇମ୍ ହେଲାଣି?
ଟାଇମ୍ ହେଲାଣି ହେଉଛି 8:10।
କାଲି ପହଞ୍ଚିବେ?
ବାପା 10ଟା, 10:30 ହେଇଯିବ କାଳେ। ଖାଇଦେ ହେଲା।
ତ ଭାଇ ଭଉଣୀ ସାଙ୍ଗ ହେଇକି ଖାଉଛନ୍ତି। ପୁଅକୁ ଆଗ ଦେଇଥିଲି, ସେ ତାର ଏଠି ବସିକି ଖାଉଥିଲା। ତ ଝିଅ ବି ଆଣିକି ଏଇଠି ଖାଉଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଦୁଇଥର ଖାଇଲୁ, ଭଲ ଲାଗୁଛି? ସତ କହୁଛୁ ନା ମିଛ କହୁଛୁ? ସତ କହୁଛୁ ନା? ସେ ତାର ସେମିତି କରିକି ଖାଉ। ସେ ଏମିତି କହୁଥିଲା ବେଲିଆକୁ, ସେମିତି ହେଲାନି। ଆଉ ଖାଇଦେ, ଏମିତି ଖାଦ୍ୟ ଜିନିଷଟା କାହିଁ କରୁଛୁ?
ଏମିତି କହୁଛି।
ହଁ, ଖା, ଖାଇଦିଅ। ହଁ, ଖା। ଦେଖ, ସବୁ ମସଲା ତଳେ ପଡ଼ିଲାଣି। ଗୋଟେ ଖା ନା ଥାଉ, ଏରା ପଡ଼ିଥାଉ। ଖାଇଦେବୁ, ଖାଇଦେ, ଖା। ଦେଖିଲୁ ତ ସବୁ ଅପେକ୍ଷାର।
20 ଟଙ୍କା।
3ଟାକୁ 20 ଟଙ୍କା।
5 ଟଙ୍କା ତତେ କିଏ କହୁଥିଲା?
ଓହୋ।
ଟାଉଟର ଗୁଡ଼ା ବାପ ପୁଅ ସବୁ।
ବାପା ତ ମୁଁ ଭଏସ୍ କରୁଛି। ତା ବାପା ଯାଇଥିଲେ, ହେଉଛି ଆମ ଗାଁରେ ପାଲା ହେଉଛି ତ ପାମ୍ପଡ଼ ଧରିକି ଆସିଛନ୍ତି। ମୁଁ କହିଲି ଟିକେ ନାକୁ ପୁଅକୁ ଡାକିଲେ ଯିବାକୁ, ପୁଅ ଗଲାନି, ଝିଅ ବି ଗଲାନି, ଆଉ ମୁଁ ତ ସହିତ ଯାଏନି। ଆସି ଯାଇଥିଲେ, ପାମ୍ପଡ଼ ଆଣିକି ଆସିଛନ୍ତି, ସେଇ କଥା କହୁଛନ୍ତି। ତ ସବୁ ଅପେକ୍ଷାର ଘଣ୍ଟ ଘଣ୍ଟ ହେଉଛି,